ମାଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଞ୍ଚବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୋରାପୁଟ କାର୍ଯ୍ୟବାହୀ ଇଞ୍ଜିନିୟର କାର୍ତ୍ତିକ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ସେପରି ସମ୍ମାନିତ ଅତିଥି ଭାବରେ ବିଦ୍ୟାମନ୍ଦିର ପରିଚାଳନା କମିଟି ସଭାପତି ତଥା ମାଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ବରିଷ୍ଠ ଶିକ୍ଷାବିତ୍ ଶିବପ୍ରସାଦ ପରିଛା, ସମ୍ପାଦକ ଡକ୍ଟର ସୁବ୍ରତ କୁମାର ଭଦ୍ର, ମାଥିଲି ସଦର ସରପଞ୍ଚ କାନାମ ରାଜୁ ନାୟକ ଓ ପ୍ରେରଣା ମହିଳା ଟ୍ରଷ୍ଟର ସଭାନେତ୍ରୀ ସନ୍ତୋଷିନୀ ପାତ୍ର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟକ୍ରମ ବିଷୟବସ୍ତୁ ସହ ନୈତିକ ଶିକ୍ଷା, ବୌଦ୍ଧିକ, ମାନସିକ ସ୍ତରରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥିଲେ। ଏଥିସହ ଛାତ୍ରଛାତ୍ରୀଙ୍କୁ ସମୟାନୁବର୍ତ୍ତିତା ହେବା ସହ ପାଠପଢ଼ାରେ କିଭଳି ମନୋନିବେଶ କରି ତାର ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ଏହି ଅବସରରେ ଶିଶୁ ବିଦ୍ୟା ମନ୍ଦିର ଆଜିକୁ ଦୀର୍ଘ 25 ବର୍ଷରେ ଅନେକ ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିଛି। ଏମିତିକି ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନେ କିଛି ଡାକ୍ତର ତ କିଏ ଓଡ଼ିଶା ପ୍ରଶାସନିକ ସେବାରେ ନିୟୋଜିତ ଅଛନ୍ତି, ଯାହାକୁ ନେଇ ଆଜି ମାଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଗର୍ବିତ ମନେ କରୁଛି ବୋଲି ସମ୍ପାଦକ ଡକ୍ଟର ଭଦ୍ର ମତ ପ୍ରକାଶ କରିଥିଲେ। ଏବଂ ସେ ପ୍ରଶାସନିକ ସେବା ହେଉ, ମାନବ ସେବାରେ ନିୟୋଜିତ ଡାକ୍ତରମାନଙ୍କୁ ଏହି ବାର୍ଷିକ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହି ଛାତ୍ରଛାତ୍ରୀମାନେ ଆଜି ଖାଲି ବିଦ୍ୟା ମନ୍ଦିରକୁ ଗୌରବାନ୍ୱିତ କରିନାହାନ୍ତି, ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଏକ ଉଦାହରଣ ସାଜିଛନ୍ତି ବୋଲି ପ୍ରଧାନ ଆଚାର୍ଯ୍ୟ ଗଗନ ବିହାରୀ ସ୍ୱାଇଁ ମତ ପ୍ରକାଶ କରିଛନ୍ତି। ଏବଂ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ପୁରସ୍କାର ବିତରଣୀ ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱଚ୍ଛ ଭାରତର ସଚେତନତା ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ଅଭିଭାବକ ଓ ଅଭିଭାବିକାମାନେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଏବଂ ଏଠିର ଶିଷ୍ୟ ଗୋଟେ ଡାକ୍ତର ଇଏ ହେଇଛି। ଏମିତି ଆଜି ଏ ସ୍କୁଲର ଶିଶୁ ମନ୍ଦିର ବିଦ୍ୟାଳୟର ନବୋଦୟ ମଧ୍ୟ ପିଲାମାନେ ପାଇଛନ୍ତି। ବହୁତ ଉନ୍ନତି ଆଗକୁ ଯାଉଛି। ଆଜି ଆମର ପ୍ରିନ୍ସିପାଲ ସାର୍ କହୁଥିଲେ, ଯେଉଁଭଳିଆ ଆଜି ଧୀରେ ଧୀରେ ଉନ୍ନତି ହେବା ପାଇଁ ଯାଉଛି। ଆଉ 2 ଏକର ମଧ୍ୟ ଏ ଶିଶୁ ମନ୍ଦିର ଜାଗା କିଣି, ଜମି କିଣି ସାରିଛି। ସେଥିପାଇଁ ଆଜି ନବମ ଦଶମ ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଠିକି ଆମର MP ଲାଟ୍ରୁ ଯଦି ମିଳିଲା ପଇସା, ML ଲାଟ୍ରୁ ପଇସା ମିଳିଲା, ତାହେଲେ ଆଉ ଅଧିକ ଉନ୍ନତି ହେବେ। ଏ ଅଞ୍ଚଳର ପିଲାମାନେ ଅଗ୍ରଗତି କରିବେ। ଏ ବିଦ୍ୟାଳୟଟା ସବୁ ବିଦ୍ୟାଳୟଠୁ ଏ ବିଦ୍ୟାଳୟ ନିଆରା। ଏଠି ଭାରତର ସଂସ୍କୃତି, ଇତିହାସ ଏଠି ପଢ଼ାଯାଉଛି। ଆଉ ଏଇଠି ପିଲାମାନେ ଯେଉଁଟାକି ପରିବାରର ସାଙ୍ଗରେ ଯେଉଁ ଭଳିଆ ଚଳିବେ, ସେଭଳିଆ ମଧ୍ୟ ଶିକ୍ଷା ଦିଆଯାଉଛି। ଏଭଳିଆ ଚାଲିଛି। ଏଇଟା ଦିନକୁ ଦିନ ଆଗକୁ ଯାଉଛି। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏ ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏତେ ଗୁଡ଼ିଏ ପିଲାମାନଙ୍କୁ ମଧ୍ୟ ଯେଉଁଭଳିଆ ସଂସ୍କାର ଦେଉଛନ୍ତି, ସେଥିପାଇଁ ଆମର ଗ୍ରାମର ଗର୍ବ ଏବଂ ଗୌରବ।
ବର୍ତ୍ତମାନ ଆଜି ଆମର ବିଦ୍ୟାଳୟର 25ତମ। ମୁଁ ଗଗନ ବିହାରୀ ସ୍ୱାଇଁ, ଆମର ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ନେଉଛି। ଆଉ
ମୁଣ୍ଡ କଟୁଛି।
ଆଜି ଆମର
ଆଜି ଆମ ମାଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 25ତମ ବାର୍ଷିକ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟ ଯୋଗ ଦେଇଥିଲେ। ତେଣୁ ଏହା ନିଶ୍ଚିନ୍ତ ଆମ ପାଇଁ ଗର୍ବ। ତତ୍ସହିତ ଆମର ମାଥିଲି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କାନବରାଜ ନାୟକ ଏବଂ ଆମର ମୁଖ୍ୟ ବକ୍ତା ଭାବେ ମାଲକାନଗିରିର ଆମର ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଭାଇ, ତା ସହିତ ସମାଜସେବିନୀ ସନ୍ତୋଷିନୀ ପାତ୍ର ଏବଂ ପ୍ରଧାନ ଆଚାର୍ଯ୍ୟ ଏବଂ ସର୍ବୋପରି ଆମର ପିତାମହ ପରିଛା ସାର୍, ଯିଏକି ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ। ତେଣୁ ସମସ୍ତେ ଏଠି ଯୋଗ ଦେଇଛନ୍ତି। ତା ସହିତ ଅଭିଭାବକ, ଅଭିଭାବିକା, ସାମ୍ବାଦିକ ବନ୍ଧୁ, ପୋଲିସ ବାହିନୀ ସମସ୍ତେ ସହଯୋଗ କରିଥିବାରୁ ଆମ ଶିଶୁ ମନ୍ଦିର ପରିବାର ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଶା ରଖିଛୁ ଆମେ ଏ ବର୍ଷ ଶିଶୁ ମନ୍ଦିର ନବମ ଦଶମ ଶ୍ରେଣୀ ଆରମ୍ଭ କରିବୁ। ଯେଉଁ ସମସ୍ୟା ଥିଲା, ଜାଗା ସମସ୍ୟା, ତାହା ଦୂର ହୋଇଯାଇଛି। ଏବଂ ଯଦି ଆମର ନେତୃମଣ୍ଡଳୀ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା, ଯଦିଓ ସେ ଆସିପାରିଲେନି, କିନ୍ତୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସେ ଦେଇଛନ୍ତି। ତେଣୁ ତାଙ୍କ ଅନୁରୋଧ ରହିବ ଆପଣଙ୍କ ଜରିଆରେ ଯେ ସେମାନେ ଶିଶୁ ମନ୍ଦିର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। କିଛି ଆର୍ଥିକ ଅନୁଦାନ ଦେଲେ ଆମେ ଏ ବର୍ଷ ହାଇସ୍କୁଲ ନବମ ଦଶମ ଆରମ୍ଭ କରିବୁ। କାହିଁକିନା ଅନେକ ଅଭିଭାବକଙ୍କର ଅଭିଯୋଗ ହେଉଛି ଯେ ଅଷ୍ଟମ ଶ୍ରେଣୀ ପରେ ଆମ ପିଲାମାନେ ଯିବେ କୁଆଡ଼େ, ଆମ ପାଖରେ ଅର୍ଥ ନାହିଁ, ଆମେ ବାହାରେ ପାଠ ପଢ଼ାଇ ପାରିବୁନି। ତେଣୁ ଆପଣ ହାଇସ୍କୁଲ ଆରମ୍ଭ କରନ୍ତୁ। ତେଣୁ ମୋର ଆପଣମାନଙ୍କ ଜରିଆରେ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ମୋର ନେତୃମଣ୍ଡଳୀକୁ ଅନୁରୋଧ ରହିବ, ଯିଏ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, MP ହୁଅନ୍ତୁ ବା MLA ହୁଅନ୍ତୁ, ସମସ୍ତେ ଶିଶୁ ମନ୍ଦିରକୁ ଟିକେ ସହର
ମୁଁ ଗଗନ ବିହାରୀ ସ୍ୱାଇଁ, ଆମର ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ନେଉଛି। ଆଉ
ପଛକୁ ଆସ, ମୁଣ୍ଡ କଟୁଛି।
ଆଜି ଆମର ବିଦ୍ୟାଳୟର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଆମର ସାର୍ ତ କହିଲେ ଯେ ଆମର ଅତିଥିମାନେ ତାର ପରିଚୟ ଦେଲେ। ଆଉ ବିଶେଷ କରି ବଡ଼ ସୌଭାଗ୍ୟ କଥା, ବିଦ୍ୟାଳୟ ଆଜି ତାର ପୁରାତନ ଛାତ୍ର ଛାତ୍ରୀ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଚାରି ଜଣ
ଉପରକୁ ନିଅ, ମୁଣ୍ଡ କଟୁଛି।
ଚଳିତ ବର୍ଷ ଜଣେ ଭଉଣୀ, ମୋର ଭାଗ୍ୟଶ୍ରୀ ଭଉଣୀ OAS ପାଇଥିଲେ ଏବଂ ଆଉ ତିନି ଜଣ ସୁଶ୍ରୀ ଭାର୍ଗବୀ ଦୋରା, ସୌମ୍ୟରଞ୍ଜନ ପ୍ରଧାନ ଆଉ ଭାଗ୍ୟଶ୍ରୀ ଭୁବନେଶ୍ୱରୀ ସାମନ୍ତରାୟ, ଏଇ ଚାରି ଜଣଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ବିଶେଷ କରି ବିଦ୍ୟାଳୟର ଉନ୍ନତି ପାଇଁ ଆମର ମାନ୍ୟ ସାଂସଦ ନବରଙ୍ଗପୁର ସେମାନେ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସେ ମଧ୍ୟ ସମର୍ଥନ ପ୍ରଦାନ କରିଛନ୍ତି। ବିଶେଷ କରି ବର୍ତ୍ତମାନ 530 ପିଲା ଅଛନ୍ତି ଏବଂ ମୋର ଗୁରୁଜୀ ଗୁରୁମାଙ୍କ ସଂଖ୍ୟା 26। ପିଲା ଆଜି ରହିଥିଲା 55ଟି ପୁରସ୍କାର ରହିଥିଲା। ବିଶେଷ କରି ପ୍ରତିବର୍ଷ ତ ଅନେକ ପ୍ରତିଯୋଗିତା ଶିଶୁ ବିଦ୍ୟା ମନ୍ଦିର ମାନଙ୍କରେ ହୁଏ, ଆଉ ଏ ବର୍ଷ ମଧ୍ୟ ଅନେକ ପ୍ରତିଯୋଗିତା ହେଇସାରିଛି। ଆଉ ବିଶେଷ କରି କେବଳ ବାର୍ଷିକ ଆମର ପ୍ରତିଯୋଗିତା ଯେଉଁଟା ରହିଥିଲା, ତାର ପୁରସ୍କାର ପ୍ରଦାନ କରାଗଲା। ଏଥିସହିତ ଆମର କ୍ରୀଡ଼ାର ସରିଯାଇଥିଲା, କେବଳ ଚାମ୍ପିୟନର ପୁରସ୍କାର ପ୍ରଦାନ କରାଗଲା। ଆଉ ଏଥିସହିତ ଆଉ ବିଦ୍ୟାଳୟର ଯେଉଁ ସରକାରୀ ବୃତ୍ତି, ଆମର ତୃତୀୟ ଶ୍ରେଣୀର ପାଞ୍ଚ ଜଣ, ପଞ୍ଚମ ଶ୍ରେଣୀର ପାଞ୍ଚ ଜଣ ବୃତ୍ତି ପାଇଥିଲେ ସେମାନେ।